Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଜି ସାର୍ଥକରେ ସବୁଠୁ ବଡ଼ ରିଆଲିଟି ଶୋ ସାରେଗାମାପା ଆପଣମାନେ ନିଶ୍ଚୟ ଦେଖିଥିବେ। ତେବେ ବର୍ତ୍ତମାନ ସମୟରେ ସରିଯାଇଛି ସାରେଗାମାପା ରିଆଲିଟି ଶୋର ଗ୍ରାଣ୍ଡ ଫିନାଲି। ମାତ୍ର ଆପଣମାନେ କ'ଣ ଜାଣିଛନ୍ତି କି ଏହି ଶୋରେ କିଏ ୱିନର୍ ହୋଇଛନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଆମର ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଜି ସାର୍ଥକର ସବୁଠୁ ବଡ଼ ରିଆଲିଟି ଶୋ, ଲୋକପ୍ରିୟ ରିଆଲିଟି ଶୋ ହେଉଛି ସାରେଗାମାପା। ଏହି ଶୋରେ ମୁଖ୍ୟ ଜଜେସ୍ ହିସାବରେ ନଜରରେ ଆସିଥିଲେ ଆପଣମାନଙ୍କର ଅତି ପ୍ରିୟ ସିଙ୍ଗର ଅସୀମା ପଣ୍ଡା, କୁଲଦୀପ ପଟ୍ଟନାୟକ, ଦୀପ୍ତିରେଖା ଏବଂ ତୃଷ୍ଣା ବେଉରା। ତେବେ ଏହି ଚାରିଜଣଙ୍କ ଭିତରୁ ପ୍ରତି ଜଜେସ୍ଙ୍କ ଅଣ୍ଡର ରହିଥିଲେ ପାଞ୍ଚ ଜଣ କଣ୍ଟେଷ୍ଟେଣ୍ଟ, ଯେଉଁମାନେ କି ବହୁତ ସଙ୍ଗୀତ କ୍ଷେତ୍ରରେ ବହୁତ ସାରା ସୁନାମ ଅର୍ଜନ କରିସାରିଛନ୍ତି। ଏବଂ ଏହି ଚାରୋଟି ଟିମ୍ରେ ଥିବା ସବୁ କଣ୍ଟେଷ୍ଟେଣ୍ଟ ମାନଙ୍କର ସଙ୍ଗୀତରେ ଜବରଦସ୍ତ ଟକ୍କର ଆପଣମାନେ ତ ସାରେଗାମା ଶୋ ମାଧ୍ୟମରେ ନିଶ୍ଚୟ ଭାବରେ ଦେଖିପାରୁଥିବେ। ବର୍ତ୍ତମାନ ପରେ ସବୁ ଅପେକ୍ଷାର ଅନ୍ତ ଘଟାଇ ଯିଏ ହୋଇଥିଲେ 2024ର ସାରେଗାମାପା ୱିନର୍, ସେ ହେଉଛନ୍ତି ଆଗଧାଡ଼ିର ତଥା ଲୋକପ୍ରିୟ ସିଙ୍ଗର ଦୀପ୍ତିରେଖାଙ୍କର ଟିମ୍, ଯେଉଁଥିରେ କି ନଜରରେ ଆସିଥିଲେ ଦେବାଶିଷ ମହାନ୍ତି, ରଶ୍ମିରେଖା ସାହୁ, ଶୁଭ୍ରାସ ମିଶ୍ର ଏବଂ ପୂଜା ପତ୍ରିସା। ତେବେ ୱିନର୍ ହେବା ପରେ ଦୀପ୍ତିରେଖାଙ୍କ ଟିମ୍କୁ 2 ଲକ୍ଷ ଟଙ୍କାର କ୍ୟାଶ୍ ପ୍ରାଇଜ୍ ସହ ସବୁ କଣ୍ଟେଷ୍ଟେଣ୍ଟମାନଙ୍କୁ ୱିନର୍ ଟ୍ରଫି ପ୍ରଦାନ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସାରେଗାମା ଶୋଟି ଦେଖିବା ପାଇଁ କିପରି ଲାଗେ, ଆପଣମାନେ ନିହାତି ଭାବରେ ମତାମତ ଜଣାନ୍ତୁ।